ଅଶାନ୍ତ ବାଲେଶ୍ୱର, ବିଳମ୍ବିତ ରାତିରେ ଉତ୍ତେଜନା। ପୋଡ଼ାଜଳା ପରେ ବାଲେଶ୍ୱରରେ କର୍ଫ୍ୟୁ। ଆଜି ବନ୍ଦ ରହିବ ଦୋକାନ ବଜାର। ବାଲେଶ୍ୱରକୁ ସଂଯୋଗ ସବୁ ରାସ୍ତା ସିଲ୍ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ସଦର ସୁନହାଟ ଅଞ୍ଚଳରେ ଗତକାଲି ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ବିଳମ୍ବିତ ରାତିରେ ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଛନ୍ତି। ପରସ୍ପରକୁ ପଥର, କାଚ ବୋତଲ ଫୋପାଡ଼ିବାରୁ ପୋଲିସ କର୍ମଚାରୀଙ୍କ ସମେତ 10 ଜଣ ଲହୁଲୁହାଣ ହୋଇପଡ଼ିଛନ୍ତି। ବାଲେଶ୍ୱରରେ ବିଶେଷ କରି ଗୋଳା ପୋଖରୀ, ମୋତିଗଞ୍ଜ, ସିନେମା ଛକ ଆଦି ଅଞ୍ଚଳରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଛି। ହିଂସାକାରୀମାନେ ବିଭିନ୍ନ ସାହିରେ ପଶି ଲୋକଙ୍କ ଘରକୁ ଢେଲା ପଥର ମାଡ଼ କରିଛନ୍ତି। କିଛି ଘରେ ହିଂସାକାରୀମାନେ ନିଆଁ ଲଗାଇ ଦେଇଥିବା ବେଳେ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଲାଠିଚାର୍ଜ କରିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଆଇଜି ଡାକ୍ତର ଦୀପକ କୁମାର, ଏସ୍ପି ସାଗରିକା ନାଥ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ପରିସ୍ଥିତି ଅଣାୟତ୍ତ ହେବାରୁ କର୍ଫ୍ୟୁ ସେଥିପାଇଁ ଲଗାଗଲା, ତ ଏବେ ସ୍ଥିତି କେମିତି ରହିଛି ବାଲେଶ୍ୱରରେ?
ଦେଖନ୍ତୁ, ବର୍ତ୍ତମାନ ଯାହାକି ବାଲେଶ୍ୱରରେ କର୍ଫ୍ୟୁ ଜାରି ହେଇଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ବାଲେଶ୍ୱର ମୋତିଗଞ୍ଜ ବଜାର ଇଏ ଯେଉଁ ମୁଖ୍ୟ ରାସ୍ତା ରହିଛି, ଆପଣ ଦେଖୁଥିବେ କିଭଳି ଭାବରେ ପୋଲିସ ଛାଉଣି ହେଇଯାଇଛନ୍ତି ଏବଂ ସବୁ ଅଞ୍ଚଳ ଯୋଉଠିକି ସହରକୁ ଭିତରକୁ ଆସୁଥିବା ଯୋଉ ମୁଖ୍ୟ ରାସ୍ତା, ସେଠାରେ ମଧ୍ୟ ଯାହାକି ଚେକିଂ କରାଯାଉଛି, ତାକୁ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି ଏବଂ ବିଭିନ୍ନ ଯୋଉ ରାସ୍ତା ରହିଛି, ବିଭିନ୍ନ ଅଞ୍ଚଳ ରହିଛି, ସବୁ ଜାଗାରେ ଏଇଭଳି ଭାବରେ ପୋଲିସ ଜଗି ରହିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିସ ଛାଉଣି ହେଇଯାଇଛନ୍ତି, ପୋଲିସ ଜଗୁଛନ୍ତି। ଯିଏ ବି ଆସିଲେ ପ୍ରତ୍ୟେକ ଯାହାକି କାହାକୁ ଛାଡୁନାହାନ୍ତି। ଯଦି ବି କେହି ଆସୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମୋତିଗଞ୍ଜର ଯୋଉ ରାସ୍ତା ଅଛି, ମୁଖ୍ୟ ରାସ୍ତା ଅଛି, ସେଇଟାରେ ଦୃଶ୍ୟ କିଭଳି ଭାବରେ ଯାହାକି ଗାଡି ପରେ ଗାଡି ହିଁ ଯାହାକି ଚାରିଆଡେ ମୁଭମେଣ୍ଟ କରୁଛନ୍ତି ଏବଂ ଯୋଉ ପୋଲିସ ମାନେ ମଧ୍ୟ ପ୍ରତି ଜାଗାରେ ଜଗି ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି ହେଇଯାଇଛି ଏବଂ କିଭଳି ଭାବରେ ଲୋକମାନେ ବାହାରକୁ ଆସିବେ ନାହିଁ ଏବଂ ଯେଉଁଭଳିଆ ରାତିରୁ ଯାହାକି ବିଳମ୍ବିତ ରାତିରୁ କର୍ଫ୍ୟୁ ଜାରି କରାଯାଇଛି, ଆଜି ରାତି 12ଟା ପର୍ଯ୍ୟନ୍ତ ଯୋଉ କର୍ଫ୍ୟୁ ଜାରି ରହିବ, ସେଥିପାଇଁ ଲୋକମାନେ ଅବଗତ ହେବା ପାଇଁ ସିଏ ଏକ ଆଉ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ତେବେ ଯେଉଁଭଳି ଭାବରେ ଲୋକମାନେ ଜାଣିନାହାନ୍ତି, ଘରୁ ବାହାରୁଛନ୍ତି, କିଏ ଦୋକାନ କରୁଛନ୍ତି, ଆପଣ ଦେଖିପାରୁଛନ୍ତି କ୍ୟାମେରାମ୍ୟାନ ଜଣେ ଭାଇ ସେ ମଧ୍ୟ ଯାହାକି ଗାଡି ନେଇକି ଆସିଛନ୍ତି। ଅନେକ ଲୋକ ଜାଣିନାହାନ୍ତି, ତ ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ସଚେତନ କରାଯାଉଛି। ପୋଲିସ ସେମାନଙ୍କୁ ଅଟକାଉଛନ୍ତି, ତାଙ୍କୁ ବୁଝାଉଛନ୍ତି ଏବଂ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଉଛି। ତେବେ ମୋଟାମୋଟି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଯୋଉ କାଲି ବିଳମ୍ବିତ ରାତିରେ ଯେତେବେଳେ ଯୋଉ ହିଂସା ଉଗ୍ରରୂପ ଧାରଣ କରିଥିଲା, ସେତେବେଳେ ଜିଲ୍ଲାପାଳ ଯେତେବେଳେ କି କର୍ଫ୍ୟୁ ଜାରି କରିଛନ୍ତି ଏବଂ ବିଳମ୍ବିତ ରାତିଠାରୁ ହିଁ କର୍ଫ୍ୟୁ ଜାରି ରହିଛି ଏବଂ ଯୋଉ ପୌରାଞ୍ଚଳ ରହିଛି ବା ମ୍ୟୁନିସିପାଲିଟି ଏରିଆ ରହିଛି, ସେଇଟାରେ ହିଁ କର୍ଫ୍ୟୁ ଜାରି ରହିଛି ଏବଂ ବିଶେଷ କରି ଟାଉନ ଥାନା, ସଦର ଥାନା, ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ସମସ୍ତ ଅଞ୍ଚଳକୁ ଯାହାକି ଗୋଟେ ପ୍ରକାର ସିଲ୍ କରାଯାଉଛି ଏବଂ ପୋଲିସ ଯାହାକି ଆପଣ ଦେଖୁଛନ୍ତି ଜଗି ରହିଛନ୍ତି, ରାସ୍ତାଠୁ ଆରମ୍ଭ କରିକି ଗଳି କନ୍ଦିଠୁ ସବୁଆଡେ ଯାହାକି ଯାଞ୍ଚ ଚାଲିଛି ଏବଂ ଯେଉଁମାନଙ୍କୁ ଯାହାକି ସେମାନଙ୍କ ଉପରେ ସନ୍ଦେହ ହେବ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା ମଧ୍ୟ କରିବ। ତେବେ ଏ ନେଇ ଯେଉଁଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏକି କଥା ଯିଏ ମାନେ କି ଆଇନକୁ ଅମାନ୍ୟ କରିବେ। ତେଣୁ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଗୋଟେ ଗାଡ଼ିଟି ଆସୁଛି ଏବଂ ସେ ଗାଡ଼ି କେଉଁଠିକୁ ଯିବ, କିଏ କାହିଁକି ଆସୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଏ ଦୃଶ୍ୟ ରହିଛି ବାଲେଶ୍ୱରରେ, ଯାହାକି ପୌରାଞ୍ଚଳର ବିଭିନ୍ନ ଅଞ୍ଚଳ ରହିଛି ଏବଂ ଯେଉଁଭଳି ଭାବରେ ଗତକାଲି ରାତିରେ ଯେଉଁ ହିଂସା ଉଗ୍ରରୂପ ଧାରଣ ଯେତେବେଳେ କରିଥିଲା ଏବଂ ଯାହାକି ନିୟନ୍ତ୍ରଣ କରିବା ପାଇଁ, ଯାହାକି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯାହାକି ଦିନବେଳା ଯେତେବେଳେ କରାଯାଇଥିଲା, 144 ଧାରା ଜାରି କରାଯାଇଥିଲା ଏବଂ ବିଳମ୍ବିତ ରାତିରେ କର୍ଫ୍ୟୁ ଜାରି କରାଯାଇଛି। ଏବଂ ଯେଉଁଭଳି ଭାବରେ ଲୋକମାନେ ଯେତେବେଳେ ସେମାନେ ଘର ଭଙ୍ଗାରୁଜା, ଯେଉଁ ହିଂସାକାରୀମାନେ ସେମାନେ ଘର ଭଙ୍ଗାରୁଜା, ପଥର ମାଡ଼ ଏବଂ କାଚ ବୋତଲ ମାଡ଼ କରୁଥିଲେ, ପରିସ୍ଥିତିକୁ ନିୟନ୍ତ୍ରିତ କରିବା ପାଇଁ ସେତେବେଳେ ଯାହାକି ଟିୟର ଗ୍ୟାସ୍ ମଧ୍ୟ ପୋଲିସ ଯାହାକି ଛାଡ଼ିଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ କହିପାରିବା ଯେ ପରିସ୍ଥିତି ନିୟନ୍ତ୍ରଣ ରହିଛି, ସବୁଆଡ଼େ ପୋଲିସ ଡେରା ପକେଇଛି, ପୋଲିସ ଛାଉଣି ହେଇଯାଇଛି ଏବଂ ଯେଉଁଭଳି ଭାବରେ ସବୁଆଡ଼େ ଯେଭଳି ନିଜେ ଏସ୍ପି ମଧ୍ୟ ରାତି ତମାମ, ଦିନ ତମାମ କାଲି ବିଭିନ୍ନ ସ୍ଥାନ ଅଞ୍ଚଳ ଯାହାକି ବୁଲୁଛନ୍ତି, ତଦାରଖ କରୁଛନ୍ତି, ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ପୋଲିସ ମାନେ ଏବଂ ବିଭିନ୍ନ ଗଳି କନ୍ଦି ଯେଉଁଠି ବି କୌଣସି ଜାଗା ଦିଆଯାଉ ନାହିଁ ଏବଂ ସବୁଠି କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଛି, କଡ଼ା ନିଷେଧାଞ୍ଚଳ କରାଯାଇଛି ଏବଂ କିଭଳି ଭାବରେ ଯେଭଳି ଗହଳି ହେବ ନାହିଁ, ଘରୁ କେହି ବାହାରିବେ ନାହିଁ, ଦୋକାନ ବଜାର ବନ୍ଦ ରହିବ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିବ, ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ ରହିବ ଏବଂ କେହି ବି ଘରୁ ବାହାରିବେ ନାହିଁ ଏବଂ ଯିଏ ବି ଆଇନ ଅମାନ୍ୟ କରିବ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୋଲିସ ଜଗି ରହିଛନ୍ତି। ଏ ହେଉଛି ମୋତିଗଞ୍ଜ ମୁଖ୍ୟ ରାସ୍ତାର ହେଉଛି ଦୃଶ୍ୟ ଏବଂ ଏଠାରେ ମଧ୍ୟ ପୋଲିସ ଗାଡ଼ି ରହିଛି, ପୋଲିସ ବାହିନୀ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ବଜାୟ ପାଇଁ ଯାହାକି ନିଜ ନିଜର ଡ୍ୟୁଟି ମଧ୍ୟ କରୁଛନ୍ତି ଏବଂ ପୋଲିସ ଗାଡ଼ି ଚାରିଆଡ଼େ ହିଁ ପଇଁତରା ମାରୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ, କେହି ଘରୁ ବାହାରିବେ ନାହିଁ, ବର୍ତ୍ତମାନ କର୍ଫ୍ୟୁ ରହିଛି। ଅନେକ ଲୋକ ଜାଣିନାହାନ୍ତି, କାରଣ ବିଳମ୍ବିତ ରାତିରେ ହିଁ ଆଇନ ଯାହାକି ଏଇ ନିୟମ ଲାଗୁ କରାଯାଇଥିଲା ଏବଂ କାରଣ ପରିସ୍ଥିତି ଯାହାକି ନିୟନ୍ତ୍ରଣକୁ ଆଣିବା ପାଇଁ ବା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯାହାକି ପରିସ୍ଥିତି ଅଣାୟତ୍ତ ହେବାରୁ ଏଭଳି ଭାବରେ ବିଳମ୍ବିତ ରାତିରେ ରାତି 12ଟା ଠାରୁ ଯାହାକି ବଳବତ୍ତର ରହିଲା କର୍ଫ୍ୟୁ। ଏବଂ ସେ ନେଇ ଏବଂ ବିଶେଷ କରି ଯେଉଁ ସହରାଞ୍ଚଳକୁ ମୁଖ୍ୟ ରାସ୍ତା ରହିଛି ସେଇ ରାସ୍ତାକୁ ହିଁ ଯାହାକି ସିଲ୍ କରିଦିଆଯାଇଛି, ସେଠାରେ କଡ଼ା ନଜର ମଧ୍ୟ ରଖାଯାଇଛି ଏବଂ କେହି ହେଲେ ସହର ଭିତରକୁ ଆସିପାରିବେ ନାହିଁ ବା ସହର ବାହାରକୁ ଯାଇପାରିବେ ନାହିଁ। ତେବେ ଲିପି, ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ରହିଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଯେଉଁଭଳି ଭାବରେ ଗତକାଲି ଦିନରେ ଏବଂ ରାତିରେ ମଧ୍ୟ ହିଂସାତ୍ମକ ପରିସ୍ଥିତି ରହିଥିଲା, ଅସନ୍ତୋଷ ଯାହାକି।
ତ ସୁମନା, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି, ଏବେ ନିୟନ୍ତ୍ରଣାଧୀନ ରହିଛି ପରିସ୍ଥିତି। ତ ଅନ୍ୟପଟେ ଯେହେତୁ ବିଳମ୍ବିତ ରାତିରେ ଏହି ନିୟମ ଲାଗୁ କରାଯାଇଛି, କର୍ଫ୍ୟୁ ଲାଗୁ କରାଯାଇଛି, ତ ଯେଉଁମାନେ ଜାଣିନାହାନ୍ତି ବାହାରକୁ ଆସୁଛନ୍ତି ତାଙ୍କୁ ପୋଲିସ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି, ସତର୍କ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ଅଧିକ ସୂଚନା ପାଇଁ।